ଅଘୋଷିତ ବିଦ୍ୟୁତ କାଟ ଦଣ୍ଡନୀୟ ଅପରାଧ। ଲାଇନ୍ କାଟିଥିବା ଅଧିକାରୀଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ବାଲିଅନ୍ତାରେ ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ ବେଳେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। 600 କୋଟି ବ୍ୟୟରେ ତିନିଟି ଗ୍ରିଡ୍ ସବଷ୍ଟେସନର କଲେ ଲୋକାର୍ପଣ। ନବରଙ୍ଗପୁର ଉମରକୋଟ କୁର୍ସି ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ଭଉଣୀ। ଗାଧୋଇବା ପାଇଁ ଯାଇଥିବା ବେଳେ ଅଘଟଣ। କୋରାପୁଟ ଜିଲ୍ଲା ପାଡ଼ୁଆ ପୋଲିସକୁ ବଡ଼ ସଫଳତା। ଦେବତୀଗୁଡ଼ା ଗାଁ ନିକଟ ଜଙ୍ଗଲରୁ କୋଟିଏ ଟଙ୍କାରୁ ଅଧିକ ଗଞ୍ଜେଇ ଜବତ। 180 ବସ୍ତାରେ ଭର୍ତ୍ତି ହୋଇଥିଲା 2 ଟନ୍ ଗଞ୍ଜେଇ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏର ତନାଘନା। ଏୟାରଫିଲ୍ଡ ଥାନାରେ ପହଞ୍ଚିଛି ଏନ୍ଆଇଏ ଟିମ୍। ବିସ୍ଫୋରକ କେଉଁଠୁ ଆସୁଥିଲା ଯାଞ୍ଚ କରୁଛନ୍ତି ତିନି ଜଣିଆ ଟିମ୍। ତିନି ରାଜ୍ୟରେ ମତଦାନ ଜାରି। କେରଳ ଧର୍ମଦମରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ବାଇକ୍ରେ ଆସି ଭୋଟ ଦେଲେ ପୁଡୁଚେରୀ ସିଏମ୍। କାନପୁରରେ ଭୋଟ ଦେଲେ ଆସାମ ମୁଖ୍ୟମନ୍ତ୍ରୀ। ଆସାମରେ 60%ରୁ ଅଧିକ ମତଦାନ।